ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ନମସ୍କାର ଦର୍ଶକ ବନ୍ଧୁ, ଟିମ୍ ଓଡ଼ିଆ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ବାସ୍ତୁ ଟିପ୍ସକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଲକ୍ଷ୍ମୀ ପ୍ରାପ୍ତି ନିମନ୍ତେ କ'ଣ କରିବା ଉଚିତ, ବାସ୍ତୁ ଅନୁଯାୟୀ କ'ଣ କରିବେ ଲକ୍ଷ୍ମୀ ପ୍ରାପ୍ତି ପାଇଁ। ତେବେ ଦର୍ଶକ ବନ୍ଧୁ, ଲକ୍ଷ୍ମୀ ଆମେ କାହାକୁ ବୋଲି କହୁ? ଲକ୍ଷ୍ୟ ପ୍ରାପ୍ତିକୁ, ଲକ୍ଷ୍ୟ ଆଡ଼କୁ ଆମର ଗତି କରିବାକୁ ଏବଂ ସେଇଥିରୁ ଆପଣଙ୍କର ମିଳୁଥିବା ଆପଣଙ୍କର ପ୍ରାପ୍ୟକୁ ଆମର କୁହାଯାଏ ଲକ୍ଷ୍ମୀ। ତେଣୁ ବେଳେବେଳେ ଲକ୍ଷ୍ମୀ ବେଳେବେଳେ ଦେଖାଦେଇଥାଏ ଯେ ଆମର ପରିଶ୍ରମ ନ କରି ବହୁତ ଜଣ ଭାବନ୍ତି ଆମକୁ ଲକ୍ଷ୍ମୀ ପ୍ରାପ୍ତି ହେଇଯିବ। ମାତ୍ର ଏଇଭଳିଆ ଟୋଟାଲି ଭାବିବା ହିଁ ଭୁଲ। ଆମେ ଯେତେ ପରିଶ୍ରମଯୁକ୍ତ ହେବା, ଲକ୍ଷ୍ମୀ ଆମ ପାଖକୁ ସେତିକି ଆସିବେ। ଦର୍ଶକ ବନ୍ଧୁ, ଯଦି ବାସ୍ତୁ ପ୍ରୋବ୍ଲେମ୍ ଥାଏ, ତେବେ ଆପଣଙ୍କୁ କାର୍ଯ୍ୟ କରିବାକୁ ଇଚ୍ଛା ହୋଇନଥାଏ। ଯଦି ବାସ୍ତୁ ଆପଣଙ୍କର ଠିକ୍ଠାକ୍ ଥାଏ, ଆପଣଙ୍କର କାର୍ଯ୍ୟ କରିବାର ମନୋଭାବ ବୃଦ୍ଧି ପାଇଯାଇଥାଏ। ତେଣୁ ପ୍ରଥମେ ଦେଖିବାକୁ ହେବ ଆପଣଙ୍କର ବାସ୍ତୁ ଅନୁଯାୟୀ ଆପଣଙ୍କର କେଉଁ ଦିଗ ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତି ପାଇଁ ବେଷ୍ଟ ଦିଗ। ତ ଏଥିପାଇଁ ଦିଗଟା ହେଉଛି ଆପଣଙ୍କର ଅଗ୍ନିକୋଣ, ଯାହାକୁ କହୁଛନ୍ତି ଆପଣଙ୍କର ସାଉଥ୍ ଇଷ୍ଟ କର୍ଣ୍ଣର। ଅଗ୍ନିକୋଣ ଆମର ଧନ୍ୟଲକ୍ଷ୍ମୀ ବୋଲିକିରି କୁହାଯାଇଥାଏ। ଏହି ଦିଗରେ ଆପଣଙ୍କର ଯେକୌଣସି ଆପଣଙ୍କର କାର୍ଯ୍ୟ କରୁଛନ୍ତି, ଯେକୌଣସି ଆପଣଙ୍କର ଆଗକୁ ବଢ଼ିବାକୁ ଇଚ୍ଛା ଅଛି, ଯଦି ଅଗ୍ନିକୋଣ ଆପଣଙ୍କର ଠିକ୍ ଥିବ, ତେବେ ଆପଣଙ୍କୁ ପରିଶ୍ରମଯୁକ୍ତ କରେଇଦେବ। ଲକ୍ଷ୍ୟ ପ୍ରାପ୍ତିରେ ଆପଣଙ୍କୁ ଏହା ବହୁତ ହେଲ୍ପ କରିବ। ଲକ୍ଷ୍ୟ ପ୍ରାପ୍ତିରୁ ଆସିଛି ଆପଣଙ୍କର ଲକ୍ଷ୍ମୀ। ତେଣୁ ଆପଣଙ୍କର ଲକ୍ଷ୍ୟ ପ୍ରାପ୍ତି ପାଇଁ ଆପଣଙ୍କର ସେଇ ଦିଗକୁ ଆପଣଙ୍କର ଗତିଶୀଳ ହେଇକି ଯିବେ, ପରିଶ୍ରମଯୁକ୍ତ ମଧ୍ୟ ହେଇକି ଯିବେ। ଆପଣଙ୍କର ଅଗ୍ନିକୋଣରେ ଯଦି କୌଣସି ପ୍ରକାର ପାଣି ଜାଗା ରହିଛି, ଆପଣଙ୍କର ଟଏଲେଟ୍ ରହିଛି, ଆପଣଙ୍କର ବୋରିଂ, ଅଣ୍ଡରଗ୍ରାଉଣ୍ଡ ବୋରିଂ ରହିଛି, ଆପଣଙ୍କର କୌଣସି ପ୍ରକାର ବ୍ଲାକ୍ ଜିନିଷ ରହିଛି, ସେଇଟା ଆପଣଙ୍କର ଅର୍ଥ ଆଣିବାରେ ଏଇଟା ଆପଣଙ୍କର ଅସୁବିଧା ମଧ୍ୟ କରେଇ ଦେଇଥାଏ। ତେଣୁ ସବୁବେଳ ପାଇଁ ଟ୍ରାଏ କରିବେ ଆପଣଙ୍କର ଅଗ୍ନିକୋଣଟାକୁ ସଫାସୁତୁରା ରଖିବା ପାଇଁ। ତାର ଠିକ୍ ଆକ୍ସିସ୍ରେ ଆପଣଙ୍କର ହେଉଛି ବାୟୁକୋଣ। ବାୟୁକୋଣର କାମ ହେଲା ଆପଣଙ୍କର ଯେତେବେଳକୁ ବାୟୁକୋଣ ଆପଣଙ୍କର ବୁଲେଇ ଦେଇକି କାମ କରେ, ଯେକୌଣସି କାମ ଆପଣଙ୍କର କରୁଛନ୍ତି ତାକୁ ଆପଣଙ୍କର ବାରମ୍ବାର ବାରମ୍ବାର କରେଇଥାଏ, ତେଣୁ ଚଳପ୍ରଚଳ କରେଇଥାଏ। ତେଣୁ ଆପଣଙ୍କର ଯେକୌଣସି ବିଜନେସ୍ କରୁଛନ୍ତି, ସେଇ ବ୍ୟକ୍ତିଙ୍କ ପାଇଁ ବାୟୁକୋଣଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇଥାଏ। କିମ୍ବା ଆପଣଙ୍କର ବିଦେଶ ଗ୍ରସ୍ତ କରିବାକୁ ଚାହୁଁଛନ୍ତି, ବିଦେଶରେ ଆପଣଙ୍କର ଅର୍ଥ କାରବାର କରିବାକୁ ଚାହୁଁଛନ୍ତି, ରୋଜଗାର କରିବାକୁ ଚାହୁଁଛନ୍ତି, ବାୟୁକୋଣ ଆପଣଙ୍କର ପରଫେକ୍ଟ ଥିବାର ଦରକାର। ବାୟୁକୋଣ ପରଫେକ୍ଟ ମାନେ ଆପଣଙ୍କର କେମିତି ଜାଣିବେ? ଆପଣଙ୍କର ଯେତେବେଳକୁ ମାନେ ଯେକୌଣସି ଜିନିଷ ଆପଣଙ୍କର ସେଲ୍ କରୁଛନ୍ତି, ଆପଣଙ୍କର ଯେକୌଣସି ଜିନିଷ ଆପଣଙ୍କର କିଣୁଛନ୍ତି, ସେଇଟା ଆପଣଙ୍କର ବାୟୁକୋଣରେ ତାର ଆପଣଙ୍କର ରଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଜିନିଷ ଆପଣଙ୍କର ସେଲ୍ ହେଇଯିବ, ଆପଣଙ୍କର ପୁଣି ଥରେ କିଣିପାରିବେ ଇତ୍ୟାଦି। ଆପଣଙ୍କର ବାରମ୍ବାର ଲେନ୍ ଆଣ୍ଡ ଦେନ୍ଟା ଚାଲିଥାଏ, ଡେବିଟ୍ ଆଣ୍ଡ କ୍ରେଡ଼ିଟ୍ କାମଟା ଏଇଠି ସବୁବେଳେ ବାୟୁକୋଣରେ ଚାଲିଥାଏ। ତେଣୁ ଆପଣଙ୍କର ବାସ୍ତୁ ଅନୁଯାୟୀ ଏଇ ଦୁଇଟା କ୍ଷେତ୍ରକୁ ସବୁବେଳେ ସଫାସୁତୁରା ରଖିବା ଉଚିତ। ତେଣୁ ଏଇ ଦୁଇଟା ସଫାସୁତୁରା ରଖିଲେ ଆପଣଙ୍କର କୌଣସି ପ୍ରକାର ଲକ୍ଷ୍ୟରୁ ଆପଣଙ୍କର ବିଚ୍ୟୁତ ମଧ୍ୟ ରହିବେ ନାହିଁ। ଆଉ ଗୋଟେ କଥା ହେଲା ଦର୍ଶକ ବନ୍ଧୁ, ଦକ୍ଷିଣ ଦିଗରେ ଆପଣଙ୍କର ଯଦି ପାଣିର ସ୍ଥାନ ରହୁଛି, ଆପଣଙ୍କୁ ଅଳସୁଆ କରେଇ ଦେଇଥାଏ, କାମ କରିବାକୁ ଆପଣଙ୍କୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ଯେଉଁଟାକି ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତିରେ ମଧ୍ୟ ବାଧାବିଘ୍ନ ସୃଷ୍ଟି କରିଥାଏ। ଆଉ ଗୋଟେ କଥା ହେଲା ଦର୍ଶକ ବନ୍ଧୁ, ଯେତେବେଳକୁ ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତି ପାଇଁ ଆପଣଙ୍କର ପରିଶ୍ରମଯୁକ୍ତ ହେଉଛନ୍ତି, ଆପଣ ତ ମା ଲକ୍ଷ୍ମୀଙ୍କୁ କେବେ ହେଲେ ଆପଣଙ୍କର ସ୍ୱରୂପରେ ଦେଖିନାହାନ୍ତି। ମା ଲକ୍ଷ୍ମୀ ଆମର ଏତିକି ଫଟୋରେ ନାହାନ୍ତି କିମ୍ବା ଏତିକି ମୂର୍ତ୍ତିରେ ମଧ୍ୟ ନାହାନ୍ତି। ମା ଲକ୍ଷ୍ମୀ ଆମ ମନରେ ମଧ୍ୟ ରହିଛନ୍ତି। ଆମର ପ୍ରତ୍ୟେକ ନାରୀ ଦେହରେ ମା ଲକ୍ଷ୍ମୀଙ୍କର ସ୍ଥିତି ରହିଛି, ପ୍ରତ୍ୟେକଟି ବସ୍ତୁ ଦେହରେ ମା ଲକ୍ଷ୍ମୀଙ୍କର ସ୍ଥିତି ଏବଂ ପ୍ରତ୍ୟେକଟି ଆପଣଙ୍କର ଆମର ଯଦି ଲକ୍ଷ୍ମୀଙ୍କୁ ଯେତେବେଳକୁ ଆମ ମନରେ ଆଣୁଛୁ, ତା ପୂର୍ବରୁ ଆମର ଲକ୍ଷ୍ମୀ ନାରାୟଣ କଥା ମଧ୍ୟ ଆମର ରହୁଛି। ଆପଣଙ୍କର ଯେମିତି ପୃଥିବୀ ଏବଂ ଆପଣ ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ଆପଣଙ୍କର କନଷ୍ଟାଣ୍ଟ ଆଣ୍ଡ ଭେରିଏବୁଲ୍ କଥା ଏଇଠି ଆପଣଙ୍କର ରହିଛି। ତେଣୁ ଆପଣଙ୍କର ଯେମିତି ପୃଥିବୀ ଆପଣଙ୍କର କନଷ୍ଟାଣ୍ଟ, ଭେରିଏବୁଲ୍, ତା ଦେହରେ ଆମେ ସବୁ ଭେରିଏବୁଲ୍, ଗଛ ପତ୍ର ସବୁ ଭେରିଏବୁଲ୍। ତେଣୁ ଆପଣଙ୍କର ଯେକୌଣସି ଜିନିଷ ଆପଣଙ୍କର ଘରଟେ ଆପଣଙ୍କର କରୁଛନ୍ତି, ଘରରେ ଆପଣଙ୍କର ଘରଟା ହେଉଛି କନଷ୍ଟାଣ୍ଟ, ଆପଣଙ୍କର ସେ ନାରାୟଣ ହେଉଛନ୍ତି କନଷ୍ଟାଣ୍ଟ, ମା ଲକ୍ଷ୍ମୀ ହେଉଛନ୍ତି ସବୁବେଳ ପାଇଁ ଚଞ୍ଚଳା, ଗତିଶୀଳ। ସେଥିପାଇଁ ଆପଣଙ୍କର ଯେତେବେଳକୁ ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣଙ୍କର ଲକ୍ଷ୍ମୀ ନାରାୟଣ ବୋଥ ଆପଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏବଂ ଆପଣଙ୍କର ଯେତେବେଳକୁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହୁଛି, ଲକ୍ଷ୍ମୀ ପ୍ରାପ୍ତି ନିମନ୍ତେ ଆଉ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ ଆପଣଙ୍କୁ ଦେଉଛି। ଯେତେବେଳକୁ ଆପଣଙ୍କର ପୂଜା କରୁଛନ୍ତି, ଆଗକୁ ତ ଦିୱାଲି ମଧ୍ୟ ଆସୁଛି, ସେଇଥିରେ ମଧ୍ୟ ଆପଣ ଏଇଟା ଉପଯୋଗ କରିପାରିବେ। ଗୋଟେ ଆପଣଙ୍କର 2000, ଆପଣଙ୍କର ଯେଉଁ କଣ୍ଟ୍ରିରେ ଆପଣ ରହୁଛନ୍ତି, ଆପଣଙ୍କର ତାର ସବୁଠାରୁ ବଡ଼ କରେନ୍ସି ଯେଉଁଟା ଆମର ତ ଇଣ୍ଡିଆରେ 2000 ରୁପିସ୍ଟା ବହୁତ ବଡ଼ କରେନ୍ସି। ସେଥିପାଇଁ 2000 ରୁପିସ୍ଟାକୁ ପୁରା ବନ୍ଧେଇକି ଆପଣଙ୍କର ଗୋଟେ ଫ୍ରେମ୍ରେ ବନ୍ଧାନ୍ତୁ, ସାଇଡ଼୍ରେ ଆପଣଙ୍କର ରୂପା ଦିଅନ୍ତୁ କିମ୍ବା ସୁନା ଦେଇକି ଫ୍ରେମ୍ ବନାନ୍ତୁ, ତାକୁ ମା ଲକ୍ଷ୍ମୀଙ୍କର ପ୍ଲେସ୍ରେ ଆପଣଙ୍କର ରଖନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ସେଠି ଆପଣ କର୍ପୂର ଆଳତି କରନ୍ତୁ, ଦୀପ ଧୂପ ଦିଅନ୍ତୁ, ଫାଇନାନ୍ସ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେଇକି ଆସିବ। ଏବଂ ଆପଣଙ୍କର ଯେଉଁ ସମୟରେ ଆପଣଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣଙ୍କର ଲକ୍ଷ୍ମୀଙ୍କ ପାଖରେ ସବୁବେଳେ କର୍ପୂର ମଧ୍ୟ ଅର୍ପଣ କରନ୍ତୁ ଏବଂ ଶଙ୍ଖ ମଧ୍ୟ ବଜାନ୍ତୁ। ଦେଖିବେ ସେଇଟା ମଧ୍ୟ ଆପଣଙ୍କର ଫାଇନାନ୍ସକୁ ଆଟ୍ରାକ୍ଟ କରିକି ମଧ୍ୟ ଆଣିବ। ତା ଛଡ଼ା ଆପଣଙ୍କର ନିଜସ୍ୱ ପରିଶ୍ରମଯୁକ୍ତ ହେବା ସହିତ ଆପଣଙ୍କର ଯେଉଁ ଜିନିଷ ଆପଣଙ୍କର ମାନେ ଭାଙ୍ଗି ରୁଜି ଯାଇଛି, ଯେଉଁଟାକୁ ଆପଣ ଭାବୁଛନ୍ତି, ଧରାଯାଉ ମୁଁ ଏଇଠି ଆପଣଙ୍କୁ ଗୋଟେ ପର୍ସ କଥା କହିଲି, ପର୍ସରେ ଆପଣଙ୍କର ଯେଉଁ ପର୍ସଟା ଆପଣଙ୍କର କନଷ୍ଟାଣ୍ଟ, କିନ୍ତୁ ତା ଭିତରେ ଜିନିଷ ଆପଣଙ୍କର ଭେରିଏବଲ୍। ଯଦି କନଷ୍ଟାଣ୍ଟ ଯଦି ଆପଣଙ୍କର ନଷ୍ଟ ହେଇଯାଏ, ତା ଭିତରେ ଭେରିଏବଲ୍ ଆପଣଙ୍କର କେମିତି ରହିବ? ତେଣୁ ସବୁବେଳେ ଟ୍ରାଏ କରିବେ ଆପଣଙ୍କର ଭଲ ସଫାସୁତୁରା ପର୍ସ ରଖିବାକୁ, ଛିଣ୍ଡା ଅଛିଣ୍ଡା ପର୍ସ ରଖିବେ ନାହିଁ। କିମ୍ବା ଆପଣଙ୍କର ମୋବାଇଲ ମଧ୍ୟ ଗୋଟେ ୟୁଜ୍ କରୁଛନ୍ତି, ସେଇଟା ଦେଖିବେ ବହୁତ ଜଣଙ୍କର ଭାଙ୍ଗି ଯାଉଛି, ହ୍ୟାଙ୍ଗ ହେଇଯାଉଛି, ତେବେ ମଧ୍ୟ ଉପର ସ୍କ୍ରିନ୍ ଫାଟି ଯାଉଛି, ତେବେ ମଧ୍ୟ ସେମାନେ ସେଇଟା ୟୁଜ୍ କରୁଛନ୍ତି। ଯେଉଁ ତା ଭିତରେ କଣ୍ଟାକ୍ଟ ଯେଉଁଗୁଡ଼ାକ ରହୁଛି, ସେଇଠୁ ଆମେ ଯେଉଁ ଲକ୍ଷ୍ମୀ ପ୍ରାପ୍ତି କରୁ, ସେଇଟା ମଧ୍ୟ ଆପଣଙ୍କର ନେଗେଟିଭ୍ ହେଇଯାଉଛି। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ପାଇଁ ଟ୍ରାଏ କରିବେ ନିଜର ଜିନିଷ ଆପଣଙ୍କର ଯେମିତି ଭଙ୍ଗା ରୁଜା ଛିଣ୍ଡା ଏଇ ପ୍ରକାର ଜିନିଷ ଆପଣଙ୍କର ୟୁଜ୍ ନ କରିବା ପାଇଁ। ସବୁବେଳେ ପାଇଁ ଅଳ୍ପ ଜିନିଷ ୟୁଜ୍ କରନ୍ତୁ ନା କାହିଁକି, ସଫାସୁତୁରା ୟୁଜ୍ କରନ୍ତୁ, ଭଲ ପରଫେକ୍ଟ ଜିନିଷ ୟୁଜ୍ କରନ୍ତୁ, ସୁନ୍ଦର ଭାବରେ ନିଜକୁ ସଜ୍ଜିତ କରନ୍ତୁ, ଘରକୁ ସଜ୍ଜିତ କରନ୍ତୁ, ଆପଣଙ୍କର ପରିପାର୍ଶ୍ୱ ମଧ୍ୟ ସଜ୍ଜିତ କରନ୍ତୁ। ଦେଖିବେ ଆପଣଙ୍କର ଲାଇଫରେ ମା ଲକ୍ଷ୍ମୀଙ୍କର ଆଗମନ ଘଟିବ ଏବଂ ଲକ୍ଷ୍ୟସ୍ଥଳକୁ ଆପଣଙ୍କର ମୁଭ୍ କରନ୍ତୁ, ଲକ୍ଷ୍ମୀ ଆପଣଙ୍କ ପାଖକୁ ଅଟୋମେଟିକାଲି ପଳେଇ ଆସିବେ। ତେଣୁ ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତି କେମିତି ହେବ। ଏବଂ ଆପଣଙ୍କର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର। ରହୁଛି, ଧନ୍ୟବାଦ।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।